ଦିଲ୍ଲୀ ଏନ୍ସିଆର୍ର ନୋଏଡା ଫିଲ୍ମ ସିଟି ଅଞ୍ଚଳରେ ଜୋରଦାର ଚେକିଂ କରୁଛି ଉତ୍ତରପ୍ରଦେଶ ପୁଲିସ। କାରଣ 8 ଜଣ ପୁଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଛାତିରେ ଏବେ ଛନକା ପଶିଛି। ପୁଲିସ କାଳେ ତାକୁ ଦେଖିଲା ମାତ୍ରେ ଏନକାଉଣ୍ଟର କରିଦେବ, ସେହି ଆଶଙ୍କାରେ ଅଛି ଗ୍ୟାଙ୍ଗଷ୍ଟର। ପୁଲିସ ସନ୍ଦେହ କରୁଛି ଯେ ଟିଭି ଚ୍ୟାନେଲର କ୍ୟାମେରା ସାମ୍ନାରେ ଆତ୍ମସମର୍ପଣ କରିବାକୁ ଚାହୁଁଛି ବିକାଶ ଦୁବେ। ଫଳରେ ପୁଲିସ ତାକୁ ଏନକାଉଣ୍ଟରରେ ମାରିଦେବାକୁ ପଛଘୁଞ୍ଚା ଦେବ ଏବଂ ତାର ଜୀବନ ବଞ୍ଚିଯିବ। ନୋଏଡା ଫିଲ୍ମ ସିଟି ଅଞ୍ଚଳରେ ଏକାଧିକ ଜାତୀୟ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟାଳୟ ରହିଥିବାରୁ ବିକାଶ ଦୁବେ ଏହି ଅଞ୍ଚଳକୁ ବାଛିପାରେ। ସେହି ସନ୍ଦେହରେ ନୋଏଡା ଫିଲ୍ମ ସିଟି ଅଞ୍ଚଳରେ ବ୍ୟାପକ ଖାନତଲାସୀ ଚଳାଇଛି ୟୁପି ପୁଲିସ। ବିକାଶ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିବା ସହ ତା ପଛରେ 40ଟି ଟିମ୍କୁ ଲଗାଯାଇଛି। ବିକାଶର ତିନି ଜଣ ସହଯୋଗୀ ୟୁପି ପୁଲିସର ଏସ୍ଟିଏଫ୍ ଓ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି। ସେହିପରି ଦୁବେକୁ ପୁଲିସ ରେଡ୍ ନେଇ ଆଗୁଆ ସୂଚନା ଦେଇଥିବା ଅଭିଯୋଗରେ ଚୌବେପୁର ଷ୍ଟେସନ ଅଫିସର ବିନୟ ତିୱାରୀ ଓ ବିକ୍ରୁ ଥାନା ଇନ୍ଚାର୍ଜ କେ କେ ଶର୍ମାଙ୍କୁ ମଧ୍ୟ ୟୁପି ପୁଲିସ ଗିରଫ କରିସାରିଛି। ଏବେ ବିକାଶ ଦୁବେକୁ ଧରିବା ପାଇଁ ଜୋରଦାର ସର୍ଚ୍ଚ ଅପରେସନ କରୁଛି ପୁଲିସ।